ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ବିରସା ମୁଣ୍ଡା ଅମର ରହେ, ଅମର ରହେ, ଅମର ରହେ।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସଂରକ୍ଷଣ ସଂଶୋଧନ ପାଇଁ ଦେଇଥିବା ରାୟ ବିରୋଧରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମହାସଂଘ ଭାରତ ବନ୍ଦ ଡାକରା ଦେଇଥିଲା। ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଭବାନୀପାଟଣା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମିଳିତ ମଞ୍ଚ ପକ୍ଷରୁ ଆଜି ଭବାନୀପାଟଣା ସହରରେ ବନ୍ଦ ପାଳନ କରାଯାଇଛି। ଫଳରେ ସହରରେ ଦୋକାନ ବଜାର, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସେଭଳି ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଭବାନୀପାଟଣା ସହରକୁ ସଂଯୋଗ କରୁଥିବା ରାସ୍ତାମାନଙ୍କରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ମିଳିତ ମଞ୍ଚ ପକ୍ଷରୁ ପିକେଟିଂ କରାଯାଇଥିଲା। ସହରର ମୁଖ୍ୟ ଛକମାନଙ୍କରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦେଖନ୍ତୁ, ଆପଣ ତ ଜାଣିଥିବେ, ଗତ 1/8/2024 ତାରିଖ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସାରା ଦେଶରେ ଆମର ST SC ବିରୋଧୀ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଗୋଟେ ସେ ସିଷ୍ଟମ୍ ରଖିଛନ୍ତି ଆମର ସଂରକ୍ଷଣ ଉପରେ, ସେ ଗୋଟେ କ୍ରିମି ଲେୟର ଗୋଟେ ସିଷ୍ଟମ୍ ଗଠନ କରିଛନ୍ତି ଏବଂ ଏହାକୁ ପ୍ରତ୍ୟେକ ରାଜ୍ୟରେ ପାଳନ କରିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାଦ୍ୱାରା ଆମର ଆଗାମୀ ଦିନରେ ଆମର ST SC ମାନଙ୍କ ରିଜର୍ଭେସନ୍ ଉପରେ କୋଟା ଉପରେ କୋଟା ଗୋଟେ ଷଡ଼ଯନ୍ତ୍ର ରୂପରେ ସେମାନେ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେବାର ଲାଗି ଗୋଟେ ଚକ୍ରାନ୍ତ କରିଛନ୍ତି। ତେଣୁ ଏହାକୁ ଆମେ ବିରୋଧ କରି ଆଜି ସାରା ଦେଶରେ ଆମେ ଭାରତ ବନ୍ଦ ଡାକରା ଦେଇଛୁ ଏବଂ ଏଠିରେ ଆମର ମିଳିତ ଭାବରେ ST, SC, ଆମର ଯେତେ OBC ଏଠି ଆମର ସାମିଲ ହେଇଛନ୍ତି ଏବଂ ଦେଶବ୍ୟାପୀ ଶାନ୍ତି ଶୃଙ୍ଖଳା ସହିତ ଆଜି ଆମେ ପାଳନ କରୁଛୁ। ଏବଂ କେନ୍ଦ୍ର ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତାଙ୍କର ଗୋଟେ ସେ ବିଲ୍ ଆଣିବେ ଏବଂ ଆମର ଯେଉଁ ଆମର ବିରୋଧୀ ଆମର ଆଇନ ପ୍ରଣୟନ କରାଯାଉଛି ଆମର ରିଜର୍ଭେସନ୍ ଉପରେ, ତାକୁ ପୁନର୍ବିଚାର କରାଯାଇ ଆମର ଯେଉଁ ପୂର୍ବରେ ଯେମିତି ଆମର ରିଜର୍ଭେସନ୍ ଥିଲା ତାକୁ ପୁନର୍ବାର ଆମକୁ ରଖିବେ ବୋଲି ଆଜି ଆମର ଏଇ ଭାରତ ବନ୍ଦର ଆମର ମୂଳ ଲକ୍ଷ୍ୟ।